ଦେଖିଲା ବେଳକୁ ସେ ମଶାଣି ଚଣ୍ଡୀ ଭଳିଆ ଘାଡୁ ଘାଡୁ ହେଇକି ଆସିକି ହେଲାଣି। କୋଉ ବାଟେ ଆମ ଏଇ ଗଡ଼ିଆ ମୁଣ୍ଡ।
ସେ ବାଉଁଶ ବୁଦା।
ଗଡ଼ିଆ କିଆ ଗୋଡ଼ା ପାଖରେ ସେ ହୋ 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 କୁନ୍ଥେଇଲା କୁନ୍ଥେଇଲା ବୋଲିକିରି ସେଇଠୁ ଇଏ କହିଲା, ନାନୀ ଗୋଟା କିଏ କୁନ୍ଥଉଛି। ଆମ୍ବ ଗୋଟେ ପକେଇକି ଦୌଡ଼ା ଦୌଡ଼ି ଆସିକିରି ପଡ଼ିଲେ।
ନମସ୍କାର, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ପ୍ରଥମ କରି ଆସିଛନ୍ତି ତ ନିହାତି ସବସ୍କ୍ରାଇବ୍, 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 ସବସ୍କ୍ରାଇବ୍ ଆଗ ନିହାତି ଏବେ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେକୌଣସି ମଧ୍ୟ ନୋଟିଫିକେସନ୍ ପାଇପାରିବେ। ତା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ଭିଡ଼ିଓରେ ବନନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଯେ କି ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିବି। ଆଜିର ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଚୁଙ୍ଗୁଡ଼ି ଆସିକି ମୋ ପଛରେ ନାଟକ କଲାଣି। ମୋ କଥା କହିଦେଉନି ମୋତେ, କହୁଛି ଭାଇନା ଝୁଲେଇ ଦେ, ଝୁଲେଇ ଦେ ନା ଦିଅ, କହ ଝୁଲେଇ ଦିଅ। ହଁ, ଝୁଲିବୁ, ଝୁଲ। ଆ ତୁ କ'ଣ ମିଠା ଖାଇପାରିବୁ? କହୁଛି ମୁଁ ଖାଇବି ମିଠା। ମୋ ବୋଉ ଏଠି ପୂଜା ଅର୍ଚ୍ଚନା କରୁଛି, ଦେଖନ୍ତୁ ଠାକୁରଙ୍କୁ। ଗାଧେଇ ପାଧେଇ ମୋ ବୋଉ ଏଇଖିନା ଆସିଲା। ମୁଁ ଗାଧେଇ ପାଧେଇ ପଡ଼ିଛି ଅଲରେଡ଼ି ସକାଳୁ। ଆଜି ପାଗଟା ଟିକେ ଭଲ ଥିଲା ସକାଳୁ, ଏଇଖିନା ଟିକେ ଖରାପ ହେଇଲାଣି। ଆଉ ଦାଣ୍ଡ ବି ଏପର୍ଯ୍ୟନ୍ତ ପାଣି ଶୁଖୁନି, ଦେଖନ୍ତୁ ଓଦା ହେଇଯାଇଛି। ବର୍ଷା ବର୍ଷା ପକେଇକି ରଖୁଛି ସେମିତି ଆଉ କଣ୍ଟିନ୍ୟୁ ଆଉ। ହଁ, ତୁ ଝୁଲୁ, ଡାକ ନା ଆଉ ମୋତେ ଭାଇନା ଭାଇନା ହେଉଛି, ଚିଲଉଛି ଠିଆ ହେଇକି, ଏ ବସିକିନା ଝୁଲୁଛି। ହଁ, ମୁଁ କ'ଣ କରିବି? କାହିଁକି ବା କାହିଁକି କାହିଁକି ତୋତେ କାହିଁ ଝୁଲେଇ ଦେବି? ତତେ କାହିଁକି ମୁଁ ଝୁଲେଇ ଦେବି କହ? ତୁ ବା ଝୁଲୁଛୁ। ଗାଇସ୍, ମୁଁ ଗୋଟେ ଆମର ଯେଉଁ ବିରି ଗଛ ହେଇନଥିଲା ସେଠି, ତାକୁ କକୁକି ଓପାଡ଼ି ଦେଇଛନ୍ତି। ଆଉ ମୁଁ ଦେଖନ୍ତୁ, ବିରି ଛୁଇଁ ସବୁ ହେଇଥିଲା ଟିକେ ଟିକେ, ଏ ସେ ଦେଉଛନ୍ତି ପୁତୁଲୁ, ଦେଖନ୍ତୁ ଖାଇବା ପାଇଁ। ଏସବୁ ଧୋଇକି ତୁ ଖାଇବୁ। ବିରି ଛୁଇଁ ଖାଆନ୍ତି କଞ୍ଚା, ଜାଣିଛନ୍ତି ନା ନାଇଁ? ଏଇଟା କଞ୍ଚା ଖାଆନ୍ତି। ଏସବୁ ଛିଣ୍ଡେଇ ଦେଲେ ଆଉ ତାକୁ ଜୋଲିରେ ବସେଇ ଦେଇଛି, ସେ ଭାଇନା ଭାଇନା ହେଉଛି। କେତେ ଛୁଇଁ ଦେଖିଲେ ହେଇଥିଲା, ବାପା ଉପାଡ଼ି ଦେଲା, ସବୁ ମରିଗଲା। ଖାଇବୁ ସବୁ ଧୋଇକି ହେଲା। କେତେ ଛୁଇଁ, କେତେ ବଡ଼ ଗଛଟା, କେତେ ଛୁଇଁ ଭରି ଭରି ହେଇଥିଲା।
ଏଇଠି ସବୁ ଝିଅ। ଏଇଟା ପୋକରା।
ଏଇଟା ଫୋପାଡ଼ି ଦେବୁ, ଯୋଉଟା ପୋକ ଲାଗିଯାଇଛି ତାକୁ ଫୋପାଡ଼ି ଦେବୁ ଆଉ ଖାଇବୁ ସବୁ ଆସୁନା।
ପୋକରା।
କାହିଁକି ସେଠି ଝୁଲେଇ ଦେ ଝୁଲେଇ ଦେ ହଉଛୁ? ନାନୀ ତାର ମଞ୍ଜି ଖାଉଛି, ସରିଗଲା ହେଲା। ଏଇଠି ହେଇଥିଲା ଗଛଟା, ଏଇଠି ପଡ଼ିଥିଲା। ମୁଁ ତାକୁ ନେଇଗଲି, ମୁଁ କହିଲି ଏତେ ଛୁଇଁ ହେଇଥିଲା, କିଏ ଆଉ ଉପାଡ଼ି ଦେଲା? ହେଇଗଲା ପୁଟୁନକୁ ତାକୁ ଉପାଡ଼ି ଦେଇଛନ୍ତି। ଭଣ୍ଡା ଗଛ ପୋତିଛନ୍ତି। ମୁଁ ଆଣି ସବୁ ଛୁଆଙ୍କୁ ଦେଇଥିଲି, ଛୁଆ ତାଙ୍କ ସବୁ ଖାଇବେ। କହୁଥିଲି ତାକୁ ଧୋଇ ଆଣିତି ଦେ, ପାଣି ମାଇଲି। ହେଇଗଲା ହେଇଗଲା, ଥାଉ ଥାଉ, ଆଉ ଧୋନା ହେଲା, ଯା ନେଇଯା। ଦେଖେଇଲୁ, ଏତିକି ହେଲା। ଏଇଟା ହେଇ ପୋକରାଟା ଏଇଠି ଅଛି। ଏଇଟା ପୋକରାଟା, ଏଇଟା କ'ଣ ହବ? ନେଇଯା। ତୁ ବିରି ଛୁଇଁ ଖା। ସେଠି ବାପା ଚୁଙ୍ଗୁଡ଼ୁକୁ ଝୁଲେଇଲେଣି। ଚୁଙ୍ଗୁଡ଼ି ବି ଖାଇବୁ ତୁ? ଆଁ, ତମ ଫ୍ୟାମିଲି କଣ କଞ୍ଚା ଖାଇ ଯେ ଚୋପା ଛଡ଼େଇକି ଖା। ଚୋପା ଛଡ଼େଇକି ଖା, ମଞ୍ଜି ବାହାରିବ। ଚୋପା ଛଡ଼େଇକି ଖା, ମଞ୍ଜି ବାହାରିବ। ଚୋପା ଛଡ଼େଇକି।
ନାନୀ କେମିତି ଖାଉଛି? ନେ, ଏମିତି ଖାଇବୁ, ଏମିତି ଏମିତି।
ଏମିତି ଟାଣିଦେବୁ, ଟାଣିଦେବୁ, ବାହାରିଯିବ। ହଁ, ଖାଇବୁ ଶିଖିବୁ ନା ଆଉ, ଖାଇ ଶିଖିବୁ ନା ଆଉ, ନହେଲେ କେମିତି ହବ? ଏଇଠି ହେଇଥିଲା ବିରି ଛୁଇଁ ଗଛଟା, ଦୁଇ ତିନିଟା ଖଣ୍ଡେ ଗଛ ଏଇଠି ହେଇଥିଲା, ମରିକି ସେଠି ପଡ଼ିଛି।
ଆଉ ଛୁଇଁ ନାହିଁ।
ଆଉ ଛୁଇଁ ନାହିଁ, ଚାଲ ଦେଇ ଦେଇଛି ନାନୀକି ସବୁ ଖାଇବା ପାଇଁ। ନାନୀ ଖାଉଛି, ଯା ଯା, ପଳା ଯା। କୁକୁର, ତୁ କୁକୁର ଖାଇ ଦେଇକି ଆଇଲୁ ତୁ ବା କୁକୁରଟା।
ବହୁତ ଚାଲାକ ସାନଟା ହବ, ବହୁତ ଚାଲାକ।
ଦେଖାଯାଉ କେତେ ଚାଲା, ଅତି ଚାଲାକି ଘୁଅ ଖାଆନ୍ତି।
ଆଉ ଧନ ସିଏ ତ ଗବକାନ୍ତା।
ଆମ ପୁତୁଲୁ ଆମର ହେଇ ରହିବ ଏଇଠି, ଘର ଜୁଇଁଆ ହେଇକି ରହିବ ଇଏ। ଆକୁ ଯିଏ ବାହା ହବ, ଘର ଜୁଇଁଆ ହେଇକି ରହିବ ଇଏ। ବଡ଼ ଆମର ପୁତୁଲୁ। ଏଇ ନାନୀ, କ'ଣ ହେଲା? ସେଠି ବସିବ, ଯା ସେଠି ବ ତା ପାଖରେ। ସେଠି କହୁଛି କ'ଣ ବସିବାକୁ, ଦୁଃଖ ସୁଖ ହବ ତୋ ସାଙ୍ଗେ ଟିକେ। ଯା ବ ବ, ଚାହେଁ ଦୁଃଖ ସୁଖ ଟିକେ ହ। ସେ କହୁଛି ବସିବାକୁ। ଦେଖ, ଦେଖିଲୁ, ଦେ ଦେ ଗୋଟେ ଦେ।
ଏରେ ବୋଉ ତାର କ'ଣ କରୁଛି? କ'ଣ ମସଲା ବାଟେ ବାହାରିଲାଣି, ସଜନା ଛୁଇଁ କାଟିଛି, ଆଳୁ କାଟିଛି, କ'ଣ ଭଜା ଭୁଜି ବୋଧେ ହବ। ବୋଉର ଚାଲିଛି ରୋଷେଇବାସ କର୍ମ। ଆଉ ପୁଟୁଲ ତାର ଏଠି ବସି ଖାଉଛି ବିରି ଛୁଇଁ ମଞ୍ଜି। ଆଉ ଆଜି ଗୋଟେ ଭଲ ଜିନିଷ ଘଟିଛି। କ'ଣ? ଆଜି ଜଣେ, ମୁଁ ଏଇ ଯେଉଁ ଗଛ ତାଡ଼ ପକେଇଛି, ପଣସ ଗଛ ଦେଖିପାରୁଛନ୍ତି, ବଡ଼ ବଡ଼ ପଣସ ଏଗୁଡ଼ା ହୁଏ। ତ ମୁଁ ତାଡ଼ ପକେଇଥିଲି ସବୁ, ଆଉ ଜଣେ ଆସିକି ଅରେଇରୁ ଜଣେ ନେଲେ, କହିଲେ ତାଡ଼ ଗୋଟେ ନନା ଦିଅ। ବାଧ୍ୟ କଲେ, କହିଲେ ହଉ ଯଦି ବାଧ୍ୟ କରୁଛନ୍ତି ଆଉ ତାହେଲେ ଗୋଟେ। ଆଉ ସେଠୁ ବାଧ୍ୟ ହେଇକି ତାଡ଼ ଗୋଟେ ଦେଲି। ଆଉ କ'ଣ କରିବି? ଆଉ ବୋଉ କହିଲେ ଆଉ ଦେ ଗୋଟେ। ଆଉ ମୁଁ କହିଲି ଆମର ପଡ଼ିନି, ଆଉ ଆମର ପଡ଼ିବ ଏଇ 8 ଦିନ ଭିତରେ, ଯାହା ବି ହେଲେ ଗଛ ପୋତା ହେବ, କାହିଁକିନା ଟାଇମ୍ ହେଇଗଲାଣି, ପୋତା ହେବ। ଆଉ ଏକଡ଼େ ଯା, ଏକଡ଼େ ଯା, ଏକଡ଼େ ଯା, ଏକଡ଼େ ଯା, ଏକଡ଼େ ଯା, ଏକଡ଼େ ଯାଉନୁ, ଏକଡ଼େ ଯାଉନୁ, ଏତେ ବାଟ କାହିଁ ବୁଲୁଛୁ? ଏକଡ଼େ ଯା।
କାଦୁଅ।
ନାଇଁ, କାଦୁଅ ନାହିଁ, ଯା। ଏବେ ଫାଙ୍କା। ନାଟକ କରୁଥିଲେ, ପୁଣି ଏକଡ଼େ ଆସି ନାଟକ କଲେଣି ବୋଉ ପାଖରେ। ଚୁଙ୍ଗୁଡ଼ୁ ପଳେଇଲା ଏକଡ଼ୁ। ମସଲା କ'ଣ ଥୋଇକି ବଇଛୁ? ମୋ ବୋଉ ଏଠି ତାର ମସଲା ବାଟିବ। ଏ ଛୁଆର ହଇରାଣ କରୁଛନ୍ତି ପ୍ରବଳ, ପାଣି ପିଇବେ ବୋଲି। ଲେମ୍ବୁ ପାଣି? ହଉ, ଲେମ୍ବୁ ପାଣି ହଉ ପିଅ। ବୋଉ ମସଲା ବାଟୁଛି, ଭଜା ମସଲା ବାଟୁଛି ବୋଉ ତାର ଭଜା କରିବ, ଆଉ ତତେ ଟିକେ ଦବ, ତୁ ଟିକେ ଖାଇବୁ। ହଁ, ତ ମା ଦେଖନ୍ତୁ, ଯାଇଥିଲା ଗାଁକୁ ଶାଗ ଆଣିବା ପାଇଁ, ଶାଗ ନେଇକି ଆଇଲାଣି ମା ଯାଇକି ଗାଁରୁ। ସଜନା ଗଛ ନେଇକି ଆଇଲୁ?
ନାଇଁ ମ, ଛୁଇଁ ପକଉଛି।
ସଜନା ଗଛରେ କ'ଣ କୁଆଡ଼େ ଭୂତ ଥାଆନ୍ତି? ସଜନା ଗଛରେ ଭୂତ ଥାଆନ୍ତି ଏଠି ନା ତେନ୍ତୁଳି ଗଛରେ ଥାଆନ୍ତି? ତୁ ଭୂତ ଦେଖିଛୁ?
ହଁ।
କୋଉଠି ଦେଖିଛୁ?
ଟୋକଲ ଟୋକଲ।
କହିଲୁ ଗୋଟେ ଭୂତ କଥା, ସତ କହ।
ସତ କ'ଣ, ଘୋଡ଼େଇ ହେଇକି ବସିଥିଲା, ମୁଁ ଦେଖିଲି। ମୁଁ କହିଲି କିଏ ଗୋଟେ ଝାଡ଼ା ବସିଛି, ମର୍ଦ ଲୋକଟା, ଆଉ ଧଳା ଲୁଗା ପିନ୍ଧିକି। ଆଉ ମୁଁ କମିଟି କରିକି ସେଠୁ ଗଲି ଡ୍ରାମା ଦେଖିବାକୁ। ଆଉ ଡ୍ରାମା ଦେଖିକି ଆସିଲି। ଆସିଲା ବେଳକୁ ସେଠୁ ହଁ ମ, ଏଇ ଡ୍ରାମା ହେଉଥିଲା ତୁଳସୀ।
ଡ୍ରାମା ମାନେ ଯାତ୍ରା? ଏ ଗାଁ ଲୋକ କରନ୍ତି?
ଗାଁ ଲୋକ କରନ୍ତି। ସେଠୁ ଗଲା, ଆସିକି ତ ଡରିଲି, ଆଉ ଜ୍ୱର ହେଲା, ଆଉ ଝଡ଼ା ଝଡ଼ି ହେଲି, ଆଉ ଗଲା। ଆଉ ହେଲି ବା ଦିହରୁ ଗଲା। ଧରିକି ଆସିକି ଜ୍ୱର ହେଲା, ପଡ଼ିଲି। ସେଇ ଭୂତ ଦେଖିଲି, ଦେଖିଲା ବେଳକୁ ସେ କୁଆଡ଼େ ସେଇକ୍ଷଣିକା ଉଠି ପଳେଇଗଲା।
ସେ କ'ଣ ସଇତାନ ନା?
ଚାହିଁଛି, ମୁଁ ସେଠି ବସିଛି। ଆଉ ଦି ଚାରି ହାତ ଗଲା ବେଳକୁ ସେ ନାଇଁ, ଉଠି ପଳେଇଲାଣି।
ସେ ସଇତାନଟା?
ସଇତାନ ନୁହଁ ଆଉ କ'ଣ? ଓଡ଼ିଆ ଲୋକଟା ବୋରିଲା କ'ଣ? ଆମର ପବନଟା ବା ମୁଣ୍ଡ ଗଡ଼େଇଲା ବୁଢ଼ା। ଆମର ଜେଜ ବୁଢ଼ା ଯାଉଥିଲା ପୂଜା କରିବାକୁ, ଘରକୁ ଆସୁଥିଲା, ଚୁଡ଼ା ଘଷା ଦେଲା, ଶିରିଣୀ ଦେଲା, ଖାଇଲା। ସେଠୁ ସେ ସେଠୁ ଖାଇଲା, ବୁଢ଼ା ଗଲା। ଆଉ ବୁଢ଼ା କ'ଣ ଏଇ କଚୁରୀ ବାଡ଼ି, ଏଇ ଯୋଉ କଚୁରୀ ବାଡ଼ି ଯାତ୍ରା।
କୋଉଠି ଶିରିଣୀ ଚୁଡ଼ା ଘଷା କାହାକୁ ଦେଲା? ଓ, ଯୋଉ କୁଞ୍ଜିଆ ଯାତ୍ରା ପଡ଼ିଆ।
ଜଙ୍ଗଲ ତୋଲା।
ହଁ ହଁ।
ଖାଲି ମୁଣ୍ଡଟା ବାଳ ଗୁଡ଼ାକ ଖାଲି ଗଡ଼ିଲା କରିଛି ଦାନ୍ତ ଦେଖେଇକି। ବୁଢ଼ା କହିଲା ଆରେ, ବୁଢ଼ା ଟିକେ ଜାଣିଛି, ବୁଢ଼ା କହିଲା ଆରେ ହେ, ତୁ ଏମିତି ଗଳୁଛୁ ମୋ ଆଗରେ, ଆଉ ତୁ ଖାଇବୁ ବୋଧେ, ଭୋକ କଲାନି, ଆଉ ରହ ମୁଁ ଦଉଛି। ଆଉ ବୁଢ଼ା ସେଇଠୁ ଖୋଲିଲା, ତାକୁ ଦେଲା।
ମୁଣି।
ପତ୍ର ଦେହରେ ପୁଡ଼େଇ ଦେଲା, ଆଉ ତାର ଖାଇଲା। ଆଉ ଇଏ ସେଠୁ ରହିଲା। ଆଉ ଆସିକି ଘରେ ଯେତିକି ଥିଲା ସବୁ ଫୋପାଡ଼ି ଦେଲା, କେହି ଖାଇଲେନି। ଘରେ ତାକୁ ଫୋପାଡ଼ି ଦେଲା ବୁଢ଼ା। ବୁଢ଼ା ଗାଧେଇଲା ପାଧେଇଲା, ସେଇଠୁ ଫୋପାଡ଼ିଲା, କେହି ଖାଇଲେନି। ତାଙ୍କ ବୋହୂ ଛୁଆ ସବୁ କେହି ଖାଇଲେନି। କୋଠିଆ ଯାଇଥିଲେ ନା ଚୁଟି ହେରିକା, ଚୁଟି ରୋଦନ।
ଆମ ବୋଉଠି।
ହୁଁ, ଡରିଲା କିଆ ଗୋଦା ପାଖରେ ସେ ଓ ହୋ ହୋ କୁନ୍ଥେଇଲା କୁନ୍ଥେଇଲା ବୋଲିକିରି ସେଇଠୁ ଇଏ କହିଲା, ନାନୀ ଗୋଟା କିଏ କୁନ୍ଥଉଛି। ଆମ୍ବ ଗୋଟେ ପକେଇକି ଦୌଡ଼ା ଦୌଡ଼ି ଆସିକିରି ପଡ଼ିଲେ ଏଠି ଆଉ ବିଲରେ। ଆଉ ଲୋକ ଦେଖିକି ଡାକିଲେ, କହିଲେ ଯୋଡ଼ାଏ ଲୋକ ପଡ଼ିଛନ୍ତି। ଦେଖିଲା ବେଳକୁ ଏଇ ଅବସ୍ଥା ନା କ'ଣ? ଆମେ ଡରିଲୁ, ଗୋଟେ କିଏ କୁନ୍ଥେଇଲା, ଆମ୍ବ ଗଦା ହେଇଛି, ଆମେ ପଳେଇଲୁ।
ଆମ୍ବ ଫୋପାଡ଼ି ଦେଇଛୁ?
ଫୋପାଡ଼ି ଦେଇକି ପଞ୍ଚେଇ ଚାଲି ଜେଜେ ଆସିଲେ ପୂଜା କରିବୁ। ତ ସେ ଉଦୟପୁର କାନ୍ଥି ପାଖରେ କିଏ ଗୋଟା ହୋ ହୋ ହେଲା। ଜେଜେ ସେଠୁ କହିଲେ ହୋ ହୋଇ ହୋଇ ହେଲେ, ସେଠୁ ପଳେଇଲେ। ଆଉ ଆସିକି ସେଠୁ ମୋତେ ଡାକିଲେ, କହିଲେ ଆଉ ଉଠୁ, ମୁଁ ଝାଡ଼ା ଯିବି। ସେଠୁ ମୁଁ ଠିଆ ହେଲି ପାଣି ନେଇକି, ଜେଜେ ଝାଡ଼ା ବସିଲେ। ମୋତେ ନିଦ ଲାଗୁଛି, ମୁଁ ପଳେଇଲି ଘରକୁ। ଆଉ ଇଏ ଝାଡ଼ା ଥୁଆ ହେଇକି ଇଏ ଦୌଡ଼ୁଛନ୍ତି। ଆଉ ଆସିକି ଧୋଇ ଦେଇକି ମୋତେ ପାଟି କଲେ, କହିଲେ ଏଇଟା ମୋ ଆଗ ଉପରେ ଆସୁଛି, ସେ ଡାକି ଡାକିକି ଆସୁଛି, ମୁଁ ଏଠି ଥୋଇ ଦେଇକି ଝାଡ଼ା ଗଲି, ଦେଖିଲା ବେଳକୁ ସେ ମଶାଣି ଚଣ୍ଡୀ ଭଳିଆ ଘାଡୁ ଘାଡୁ ହେଇକି ଆସିକି ହେଲାଣି। କେଉଁ ବାଟେ? ଆମ ଏଇ ଗଡ଼ିଆ ମୁଣ୍ଡ।
ସେ ବାଉଁଶ ବୁଦା, ଗଡ଼ିଆ ମୁଣ୍ଡ ବାଉଁଶ ବୁଦା।
ସେଇଠୁ ଆସିଲା, ଜ୍ୱର ଫର ହେଲା, ଝଡ଼ା ଝଡ଼ି ହେଲେ।
ସେ କ'ଣ ସତରେ ଭୂତ ଥିଲେ?
ହୁଁ, ସେତେ ଭୂତ ଥିଲେ। ଷେଣ୍ଢ ରୂପ ହେଇକି ଭୂତ ଆସିଥିଲା। ବୁଢ଼ୀ ସବୁ ତାକୁ ହୁଡ଼ି ହୁଡ଼ିକା ନେଇଗଲା ଗଡ଼ିଆ।
କୋଉଠି ଶୋଇଥିଲା ବୁଢ଼ୀ ମା?
ଦାଣ୍ଡ ପିଣ୍ଡାରେ।
ଏଇ ଯୋଉ ଖଞ୍ଜା ଥିଲା ଏ ଘରର ନା?
ନାଇଁ, ସାଢ଼େ ସାତ।
ସେପଟ ପୁଣା ଡିହ।
ଆଉ ଜେଜେମା, ଜେଜେମା। ଜେଜେମା ଡର, ଜେଜେମା ଭୂତ ସାଙ୍ଗେ କଥା କହିବେ।
ଯାହା ସେତେବେଳେ ସବୁ ଲୋକ ଥିଲେ, ଗୁଣିଗାଣ୍ଡି ଲୋକ ନାଇଁ କି? ଏବେ ଆଉ ଗୁଣିଗାଣ୍ଡି ନାହିଁ। ତୁ ଖାଉନୁ? ଖା। ତୋର ଖାଇବା କ'ଣ ହେଇଛି? ଖାଇବା କ'ଣ ହେଇଛି ତୋର? ଛୁଇଁ ଡାଲେମା। ତୋର ବିଲାତି ରସୁଣ ପଖାଳ କାହିଁ? ତୋ ବାପା ଖାଉଛି ବିଲାତି ରସୁଣ ପିଆଜକୁ, ଏ ଦେଖ, ରସୁଣକୁ ଲଙ୍କା, ସଜନା ଛୁଇଁ, ଖଡ଼ା, ପୋଇ। ତୋର କାହିଁ? ତୋତେ କିଛି ଦଉନାହାନ୍ତି, ତୋତେ ଭଲ ପାଉନାହାନ୍ତି ଆଉ ଦଉନାହାନ୍ତି ସେଥିପାଇଁ। ସବୁ ଯାକ ଗୋଳେଇ ଏକାଥରେ ଖାଇଦେ, ସବୁ ଯାକ ଗୋଳେଇ।